Hello, my dear friends and students. ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ଗେଟ୍ ସମୱାନ୍ ରଙ୍ଗର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍ ଗେଟ୍ ସମୱାନ୍ ରଙ୍ଗ। ଦେଖନ୍ତୁ, get someone wrong, my dear friends, ଏହାର ବ୍ୟବହାର ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ଫ୍ରେଜ୍ ଆସିଥାଏ, କାହାକୁ ଭୁଲ ବୁଝିବା, କାହାକୁ ଭୁଲ ବୁଝିବା। ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଗେଟ୍ ସମୱାନ୍ ରଙ୍ଗର ବ୍ୟବହାର ହୋଇଥାଏ। ଓକେ, ଆଉ ଏହାର ସିନୋନିମ୍ ହେଉଛି ମିସ୍ ଅଣ୍ଡରଷ୍ଟାଣ୍ଡ ସମୱାନ୍। ଓକେ, କିନ୍ତୁ ମିସ୍ ଅଣ୍ଡରଷ୍ଟାଣ୍ଡ ସମୱାନ୍ ଏହା ହେଉଛି ସିମ୍ପଲ ଇଂଲିଶ, କିନ୍ତୁ ଗେଟ୍ ସମୱାନ୍ ରଙ୍ଗ ଏହା ହେଉଛି ଆଡଭାନ୍ସ ଇଂଲିଶ, ଯାହାକି ହାଇ ଫାଇ ଇଂଲିଶ ସ୍ପିକର ମାନେ ବ୍ୟବହାର କରନ୍ତି ୱାଇଡଲି। ଓକେ, ତ ମୁଁ ଚାହେଁ ଆପଣ ବି ଏହି ଗେଟ୍ ସମୱାନ୍ ରଙ୍ଗର ବ୍ୟବହାର କରନ୍ତୁ। ଓକେ, ଆଉ ଏହି ଗେଟ୍ ସମୱାନ୍ ରଙ୍ଗକୁ ବ୍ୟବହାର କରିବା ଦ୍ୱାରା ଆପଣ ଭାଷା ଅତି ସୁନ୍ଦର ହେବ। ଓକେ, ସୋ ଫ୍ରେଣ୍ଡସ୍, ଆଉ ଏହାର ବ୍ୟବହାର କିଭଳି ଭାବରେ କରିବେ ଦେଖନ୍ତୁ। ଏହାର ବ୍ୟବହାର ଏହିଭଳି ହେବ। ଏହି ଗେଟ୍ ଯେଉଁ ରହିଛି, ଏ ଗେଟ୍କୁ ଆପଣ ଟେନ୍ସ ଅନୁସାରେ ଆପଣ ଗେଟ୍, ଗଟ୍, ଗଟ୍ ବ୍ୟବହାର କରିପାରିବେ। ଗେଟ୍ର ଫର୍ଷ୍ଟ ଫର୍ମ ଆମେ ଜାଣନ୍ତି, first form get, second form got ଏବଂ ଥର୍ଡ ଫର୍ମ ବି ଗଟ୍ ହିଁ ହୋଇଥାଏ ଏବଂ ଫୋର୍ଥ ଫର୍ମ ହୋଇଥାଏ ଗେଟିଂ। ଓକେ, ତାପରେ ଗେଟ୍ ପରେ ଆପଣ ନେବେ ଯେଉଁ ବ୍ୟକ୍ତିକୁ ଆପଣ ଭୁଲ ବୁଝନ୍ତି, ତାକୁ ଏଇ ସମାନ ଜାଗାରେ ନେବେ, ତାପରେ ରଙ୍ଗ ବ୍ୟବହାର କରିବେ। ଓକେ, ଗେଟ୍, ତାପରେ ଯେଉଁ ବ୍ୟକ୍ତିକୁ ଆପଣ ଭୁଲ ବୁଝନ୍ତି ସେଇ ବ୍ୟକ୍ତିଙ୍କ ନାଁ ନେବେ ଏଇ ସମାନ ଜାଗାରେ, ତାପରେ ଆପଣ ରଙ୍ଗ ବ୍ୟବହାର କରିବେ। Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, please don't get me wrong. ଦୟାକରି ମୋତେ ଭୁଲ ବୁଝନ୍ତୁ ନାହିଁ। ଦୟାକରି ମୋତେ ଭୁଲ ବୁଝନ୍ତୁ ନାହିଁ। ତ ଦେଖନ୍ତୁ, ଏହି ଯେଉଁ please don't get me wrong ରହିଛି, ଏହି ଜାଗାରେ ଆପଣ ଚାହିଁଲେ ମିସ୍ ଅଣ୍ଡରଷ୍ଟାଣ୍ଡ ମି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ଏହାକୁ ମିସ୍ ଅଣ୍ଡରଷ୍ଟାଣ୍ଡ ସମୱାନ୍ ଯଦି ବ୍ୟବହାର କରନ୍ତି, ତାହେଲେ ଏହିଭଳି ହେବ, please don't misunderstand me. Okay, ଏହିଭଳି ହେବ। ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। You got us all wrong. ଆପଣ ଆମକୁ ସମ୍ପୂର୍ଣ୍ଣ ଭୁଲ ବୁଝିଲେ। ଆପଣ ଆମକୁ ସମ୍ପୂର୍ଣ୍ଣ ଭୁଲ ବୁଝିଲେ ବା ପୁରା ଭୁଲ ବୁଝିଲେ। ତ ଦେଖନ୍ତୁ, ଏହି ଗେଟ୍ ଅସ୍ ଅଲ୍ ରହିଛି, ଏହି ଅଲ୍ର ଅର୍ଥ ହେଉଛି ଏଠାରେ ସମ୍ପୂର୍ଣ୍ଣ ବା ପୁରା। ଓକେ, ତ ଏହି ସେଣ୍ଟେନ୍ସଟି ଆପଣ ପାଷ୍ଟ ସିମ୍ପଲରେ ରହିଛି, ତେଣୁ ଆପଣ ସମ୍ପୂର୍ଣ୍ଣ ଆମକୁ ଭୁଲ ବୁଝିଲେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। They are getting Akash wrong. ସେମାନେ ଆକାଶକୁ ଭୁଲ ବୁଝୁଛନ୍ତି। ସେମାନେ ଆକାଶକୁ ଭୁଲ ବୁଝୁଛନ୍ତି। ତ ଦେଖନ୍ତୁ, ଏହି ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ରହିଛି, ତେଣୁ ଏଠାରେ are getting Akash wrong, ଏଠାରେ ଗେଟିଂ ଆକାଶ ରଙ୍ଗର ବ୍ୟବହାର ହୋଇଛି। କାହାକୁ ଭୁଲ ବୁଝନ୍ତି? ଆକାଶକୁ। ତ ଏଠାରେ ଗେଟ୍ ପରେ ଆକାଶ ବ୍ୟବହାର ହେଲା, ତାପରେ ରଙ୍ଗ ବ୍ୟବହାର। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I got him wrong. ମୁଁ ତାଙ୍କୁ ଭୁଲ ବୁଝିଥିଲି। ମୁଁ ତାଙ୍କୁ ଭୁଲ ବୁଝିଥିଲି। ଓକେ, ତ ଦେଖନ୍ତୁ, ଏହା ବି ଆପଣଙ୍କର ପାଷ୍ଟ ସିମ୍ପଲ ରହିଛି, ତେଣୁ ଏଠାରେ ଗେଟ୍ ବଦଳରେ ଆପଣ ଗଟ୍ ବ୍ୟବହାର ହେଲା। ଗଟ୍ ହିମ୍ ରଙ୍ଗ, ମୁଁ ତାଙ୍କୁ ଭୁଲ ବୁଝିଥିଲି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Why are you getting us wrong? ଆପଣ କାହିଁକି ଆମକୁ ଭୁଲ ବୁଝୁଛନ୍ତି? ଆପଣ କାହିଁକି ଆମକୁ ଭୁଲ ବୁଝୁଛନ୍ତି? ତ ଦେଖନ୍ତୁ, ଏହି ସେଣ୍ଟେନ୍ସ ବି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ରହିଛି ଆଉ ତାହା ବି ଆପଣଙ୍କର କୋଶ୍ଚିନ୍, ଓକେ, ଇଣ୍ଟରଗେଟିଭ ସେଣ୍ଟେନ୍ସ ରହିଛି। ତା ସହିତ WH word ବି ବ୍ୟବହାର ହେଇଛି, ୱାଇ। ଓକେ, ତ ଏଠାରେ ଗେଟିଂ ଅସ୍ ରଙ୍ଗର ବ୍ୟବହାର ହେଲା। ଓକେ, କାହାକୁ ଭୁଲ ବୁଝନ୍ତି? ଆମକୁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I have never got him wrong. ମୁଁ ତାଙ୍କୁ କେବେ ଭୁଲ ବୁଝି ନାହିଁ। ମୁଁ ତାଙ୍କୁ କେବେ ଭୁଲ ବୁଝି ନାହିଁ। ତ ଦେଖନ୍ତୁ, ଯେହେତୁ ଏହା ପ୍ରେଜେଣ୍ଟ ପରଫେକ୍ଟରେ ରହିଛି, ତେଣୁ ଏଠାରେ have never got him wrong ର ବ୍ୟବହାର ହେଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା।
My girlfriend was getting me wrong. ମୋ ପ୍ରେମିକା ମୋତେ ଭୁଲ ବୁଝୁଥିଲେ। ମୋ ପ୍ରେମିକା ମୋତେ ଭୁଲ ବୁଝୁଥିଲେ। ତ ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁସରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆପଣଙ୍କର ୱାଜ୍ ଗେଟିଂ ମି ରଙ୍ଗର ବ୍ୟବହାର ହେବ। Okay, getting me wrong. Okay, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। We never get anyone wrong. ଆମେ କେବେ କାହାରିକୁ ଭୁଲ ବୁଝୁନାହୁଁ। ଆମେ କେବେ କାହାରିକୁ ଭୁଲ ବୁଝୁନାହୁଁ। ତ ଦେଖନ୍ତୁ, ଏଠାରେ କୁହାଯାଇଛି ଆମେ କେବେ କାହାରିକୁ ଭୁଲ ବୁଝୁନାହୁଁ। ତ ଏଠାରେ ଗେଟ୍ ଏନିୱାନ୍ ରଙ୍ଗ ବ୍ୟବହାର ହୋଇଛି, ଅର୍ଥାତ୍ କାହାରିକୁ ଭୁଲ ବୁଝୁନାହୁଁ। ଓକେ, ତ ଗେଟ୍ ଏନିୱାନ୍ ରଙ୍ଗ। ଓକେ, କାହାରିକୁ ଭୁଲ ବୁଝୁନାହୁଁ, କାହାରିକୁ ନୁହେଁ। ଓକେ, ତ ଏଠାରେ ଏନିୱାନ୍ର ବ୍ୟବହାର ହେଲା। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଗେଟ୍ ସମୱାନ୍ ରଙ୍ଗର ବ୍ୟବହାର କାହାକୁ ଭୁଲ ବୁଝିବା ଅର୍ଥରେ। ଓକେ, ଆଉ ଫ୍ରେଣ୍ଡସ୍, ଆଉ ଥରେ ଆପଣଙ୍କୁ ରିମାଇଣ୍ଡ କରିଦେବାକୁ ଚାହିଁବି ଯେ ଏହି ଗେଟ୍ ସମୱାନ୍ ରଙ୍ଗର ସିନୋନିମ୍ ହେଉଛି misunderstand someone. Okay, so friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏହି ଗେଟ୍ ସମୱାନ୍ ରଙ୍ଗକୁ ସର୍ବପ୍ରଥମେ ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟିଏ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.